ହିମାଂଶୁ ଭୂଷଣ ନନ୍ଦ ଆଉ ତାର ମେନ୍ ମାଷ୍ଟର ମାଇଣ୍ଡ ହେଉଛି ସଞ୍ଜୟ କୁମାର ପଲେଇ, ଯିଏକି ଏପର୍ଯ୍ୟନ୍ତ ଟ୍ରାପ୍ ହେଇନି। ସେ ହେଉଛି ମାଷ୍ଟର ମାଇଣ୍ଡ ଏ ରାକେଟ୍ର। ସେମାନେ ଗୋଟେ ବଡ଼ ରାକେଟ୍, କାଲକାଟା ପର୍ଯ୍ୟନ୍ତ ବି ତାଙ୍କର କାମ ଚାଲିଛି, RNT hospital ପର୍ଯ୍ୟନ୍ତ। ମୋତେ ବି ସେଠିକି 2 4 ଥର 5 ଥର ନେଇଛନ୍ତି। ବହୁତ ବଡ଼ ରାକେଟ୍ ଗୋଟେ।
ଆଉ କ'ଣ କହିବେ?
ତାଙ୍କୁ ସେମାନେ ଧରାଯିବା ଦରକାର। ସଞ୍ଜୟକୁ ଧରିବା ନିହାତି ଜରୁରୀ। ସଞ୍ଜୟକୁ ଧରିଲେ ଆହୁରି ବହୁତ କିଛି ପର୍ଦ୍ଦାଫାଶ ହେବ। ହିମାଂଶୁ ତା ପାଖରେ କାମ କରୁଥିଲା ଆଗେ। ହିମାଂଶୁ ନିଜେ ଗୋଟେ ହିମସେଲ୍ଫ ଏ ଡୋନର। ସଞ୍ଜୟ ତାକୁ ଡୋନେଟ୍ କରେଇ ସାରିଲା ପରେ ତାକୁ ତା ରାକେଟ୍ରେ ରଖିକିରି ବେପାର କରୁଥିଲା। ସେଟା ତ ମୁଁ ଜାଣିନି। ମୋଟରୁ ସେମାନେ ପର୍ଯ୍ୟାୟକ୍ରମେ 8,50,000 ଟଙ୍କା ନେଇଛନ୍ତି। ସେମାନେ କହିଥିଲେ ଯେ ଆମେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛୁ, ଯେଉଁମାନେ କି ଭଲେଣ୍ଟାରଲି କିଡ଼ନୀ ଡୋନେଟ୍ କରୁଛନ୍ତି, ଆଉ ଆପଣଙ୍କର ଓଟି ଖର୍ଚ୍ଚ ଫର୍ଚ୍ଚ, ଆପଣଙ୍କର ଟେଷ୍ଟ ଖର୍ଚ୍ଚ ଏମିତି ସବୁ ପଡ଼ିବ, ଯାହା ଆପଣ ଦେଇ ଦେଇକା ଚାଲିବେ। ଆଉ କିଡ଼ନୀ ପାଇଁ କୌଣସି ପଇସା ପତ୍ର କଥା କହିନଥିଲେ। କେବଳ ଓଟି ଖର୍ଚ୍ଚ ଏମିତି ହେଇକରି କହିଥିଲେ 12-14 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ।
ସେପଟେ ହିମାଂଶୁ ନାମରେ ନୟାପଲ୍ଲୀ, ଲକ୍ଷ୍ମୀସାଗର ଓ ମଞ୍ଚେଶ୍ୱର ପରେ ଶହୀଦନଗର ଥାନାରେ ବି ମାମଲା ରୁଜୁ ହୋଇଛି। ଅଧିକ ତଥ୍ୟ ହାସଲ ପାଇଁ ହିମାଂଶୁକୁ ଆଜି ଗୁଡ଼ିଆ ପୋଖରୀସ୍ଥିତ ଅଫିସକୁ ନେଇ ପଚରାଉଚରା କରିଛି ନୟାପଲ୍ଲୀ ପୋଲିସ। ସିସିଟିଭି ମେସିନ୍, ବ୍ୟାଙ୍କ କାଗଜପତ୍ର ଓ କମ୍ପ୍ୟୁଟର ହାର୍ଡ ଡିସ୍କ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି। ତେବେ କେବଳ କିଡନୀ ନୁହେଁ, ଦଲାଲ ରଖି ଲୋକଙ୍କ ପାଇଁ ଟଙ୍କା ନେଇ ରକ୍ତର ମଧ୍ୟ ବ୍ୟବସାୟ କରୁଥିଲା ବୋଲି ଅଭିଯୋଗ ହୋଇଛି।
ନହେଲେ ସିଏ ତ ମେନ୍ ଅଫ୍ କରୋଡ଼ ଠକିଛି ବୋଲି ଆଶା ମୁଁ କରୁଛୁ। ମେନ୍ ଅଫ୍ କରୋଡ଼ ଏଇ ଟଙ୍କା ଅଧେ ନୁହେଁ ତ। ବର୍ତ୍ତମାନ ତ 5 ଜଣ ମାନେ ବାହାରିଗଲେଣି, 5 7 ଜଣ, 5 6 ଜଣ ମାନେ ଥାନାରେ ସବୁ ଏଫଆଇଆର୍ ଦେଲେଣି। ଆଉ ତାପରେ ତ କେତେ ଦେଖନ୍ତୁ କେତେ ହେଉଛି। ଆଉ ହଁ, ସିଏ ବିଶ୍ୱାସ ତାକୁ ତ ତାର ଯେଉଁ ଭଳିଆ ଚେହେରା ଅଛି, ସିଏ ଆପଣ କ'ଣ ଯିଏ ବି ହେଲେ ମାନେ ଫସିବେ।
ସେଟା ତଦନ୍ତ ପରେ ଜଣାପଡ଼ିବ।
ସାର୍, କ'ଣ କ'ଣ ସବୁ ଏଇଠି ମାଷ୍ଟର ପ୍ଲାନ୍ କରି ସେ କରୁଥିଲା କି?
ସେଟା ପୁଣି ତଦନ୍ତ ପରେ ଜଣାପଡ଼ିବ।
ସଞ୍ଜୟ କିଏ? ସେ ଏବେ କେଉଁଠି? କେବଳ ଓଡ଼ିଶା ନା ଅନ୍ୟ ରାଜ୍ୟରୁ ବି ହୋଇଛି ଠକେଇ? ହିମାଂଶୁକୁ ଜେରା ପରେ ସବୁ ତଥ୍ୟ ସାମ୍ନାକୁ ଆସିଲେ ର୍ୟାକେଟ୍ ପଛରେ କାମ କରୁଥିବା ଆଉ କିଛି ବଡ଼ ମାଛ ଧରାପଡ଼ିପାରନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ସେନା ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।